ସୋରୋ ବାଲେଶୋର ରେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇ ମାଲବାହୀ ଟ୍ରେନ୍ ସହ ଦୁର୍ଘଟଣାଗ୍ରସ୍ତ। ଯାହା ସୂଚନା ମିଳିଛି, 250 ଜଣ ମୃତ, ହଜାରେରୁ ଅଧିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି ପାଇଲା, ହଜାରେ ଯାତ୍ରୀ ଆହତ। ଓଡ଼ିଶାର ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାର ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବରୁ ମୃତ୍ୟୁ ସଂଖ୍ୟା 250 ରହିଥିବା ବେଳେ ଏବେ ତାହା 288ରେ ପହଞ୍ଚିଯାଇଛି। ସେହିପରି ପୂର୍ବରୁ ଆହତଙ୍କ ସଂଖ୍ୟା 900 ରହିଥିବା ବେଳେ ଏବେ ତାହା ହଜାରରେ ପହଞ୍ଚିଯାଇଛି। ଏହା ମଧ୍ୟରେ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ସହିତ ଘଟଣାର ଅନୁଧ୍ୟାନ କରୁଛନ୍ତି। ମୃତକଙ୍କ ପରିବାର ପାଇଁ କେନ୍ଦ୍ର ସରକାର ଓ ରେଳ ମନ୍ତ୍ରଣାଳୟ ପକ୍ଷରୁ ସହାୟତା ରାଶି ଘୋଷଣା କରାଯିବା ସହିତ ବଗିଗୁଡ଼ିକରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ସନ୍ଧ୍ୟା ସମୟରେ ବାହାନଗା ବଜାର ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା ଲୌହ ଦାନବର ରକ୍ତଭୋଜି। ପ୍ରଥମେ ଏକ ମାଲବାହୀ ଟ୍ରେନ୍କୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଏହାପରେ ହାୱଡ଼ା ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ତିନୋଟି ଟ୍ରେନ୍ ମଧ୍ୟରେ ଟକ୍କର ହୋଇଥିଲା। ତେବେ ଏହି ଭୟଙ୍କର ଛାତିଥରା ଟ୍ରେନ୍ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆଜି ରାଜ୍ୟରେ ଶୋକ ଘୋଷଣା କରାଯାଇଛି। ତେଣୁ ଆଜି ସାରା ରାଜ୍ୟରେ କୌଣସି ଉତ୍ସବ ପାଳନ କରାଯିବ ନାହିଁ। ରାଜ୍ୟ ସୂଚନା ଓ ଜନକଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତକାଲି ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ଏହି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଶହ ଶହ ଶବକୁ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ଉଦ୍ଧାର କରିବା ସହିତ ଆହତଙ୍କୁ ହସ୍ପିଟାଲ ପଠାଇଥିଲେ। ଯାଜପୁରରୁ ଦେବାଶିଷ ନାୟକଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।
ସାର୍, କ'ଣ କହିବେ? ସମ୍ବଲପୁରରୁ ସିଧା ଭୁବନେଶ୍ୱର ରକ୍ତଦାନ କରିବା ପାଇଁ ଆସୁଛନ୍ତି, କେମିତି କ'ଣ ଲାଗୁଛି?
ମୋ ନାଁ ହେଉଛି ଆଜ୍ଞା ସୁଦୀପ୍ତ କୁମାର ପଟେଲ। ଆମର ଗୋଟେ ଗ୍ରୁପ୍ ଅଛି ପ୍ରୟାସ ପରିବାର କହିକି ସମ୍ବଲପୁରରେ। ଆମେ ବହୁତ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରୁ। ମଝି ମଝିରେ ବହୁତ ଜାଗାରେ ଯାଇକି ଆମେ ହେଲ୍ପ ମଧ୍ୟ କରୁ। କିନ୍ତୁ କାଲି ରାତିର ଯେଉଁ ନ୍ୟୁଜ୍ ଆଜ୍ଞା, ମାନେ ସହି ହେବନି। ଏଇଭଳିଆ ମାନେ ପରିସ୍ଥିତି ବି ଦିନେ ଆସେ। ଏ ଜିନିଷ ଭାବିଲା ବେଳକୁ ଦେହ ପୁରା ଟାଙ୍କୁରି ହେଇଯାଉଛି। ଏ ସମୟରେ ରକ୍ତର ଅଭାବ ଯେମିତି ନ ରୁହେ, ସେ ପ୍ରକାର ପ୍ରୟାସ କରିବା କଥା। ଏବେ ଆମର ରକ୍ତଦାତାମାନଙ୍କୁ ମୋର ଅନୁରୋଧ, ସେମାନେ ଯେତେ ସମ୍ଭବ ସମସ୍ତଙ୍କୁ କହି ରକ୍ତର ଅଭାବ କେମିତି ନ ହେବ, ରକ୍ତ ଦ୍ୱାରା ଯେମିତି ରୋଗୀ ମାନେ ଅସୁବିଧାରେ ନ ପଡ଼ିବେ, ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ। ମୁଁ କୁଚିଣ୍ଡାରୁ ଆଜ୍ଞା ଆଜି ବସ୍ ଯୋଗେ ଆସିଲି ଭୁବନେଶ୍ୱର। ମୁଁ ବୁର୍ଲାରେ ବି ଦେଇପାରିଥାନ୍ତି, କାରଣ ବୁର୍ଲାରୁ ବ୍ଲଡ଼ ସେଇଠିକି ଯିବା ପାଇଁ ବହୁତ ଅସୁବିଧା ହେବ। ମୋ ପ୍ରୟାସ ପରିବାରରେ ଜଣେ ବନ୍ଧୁ ପଠାଇଥିଲେ ମୋତେ ଯେ ଆଜି ସେଇଠି ବ୍ଲଡ଼ କ୍ୟାମ୍ପ ହେଉଛି, ଆଉ ମୁଁ ଖାସ୍ ସେଇଥିପାଇଁ ଏଇଠିକି ବ୍ଲଡ଼ ଦେବା ପାଇଁ ଆସିଛି। ଭଗବାନଙ୍କୁ ପ୍ରାର୍ଥନା, ଯେମିତି ବ୍ଲଡ଼ର ଅଭାବରେ ରୋଗୀ ଅସୁବିଧା ନ ପାଆନ୍ତୁ, ସେ ପ୍ରକାର ବ୍ୟବସ୍ଥା ଆମେ ରକ୍ତଦାତାମାନଙ୍କୁ କରିବା କଥା। ପ୍ରତି ପରିବାରରେ ସମସ୍ତେ ବ୍ଲଡ଼ ଦେଇପାରିବେ। ଏ ସମୟରେ ସମସ୍ତେ ବ୍ଲଡ଼ ଦିଅନ୍ତୁ, ମୋର ଏତିକି ତାଙ୍କୁ ପ୍ରାର୍ଥନା।
Thank you. କେମିତି କ'ଣ ଲାଗୁଛି ଆଜି ଆପଣ ଏଠି ଆସିକି ରକ୍ତ?
ଆକ୍ଚୁଆଲି ମୁଁ ତ ଯେତେବେଳେ ଶୁଣିଲି ନ୍ୟୁଜ୍ଟା, ତ ମୋତେ ଲାଗିଲା ଯେ ନାଇଁ, ଏଇଟା ନିହାତି ଦରକାର ଆମକୁ ଦେବା ପାଇଁ। ଆଉ ସେ ନ୍ୟୁଜ୍ ଦେଖିଲା ପରେ ତ ସମସ୍ତେ ଜାଣିଛନ୍ତି। ମୁଁ ଏତିକି ଖାଲି କହିବି ସମସ୍ତଙ୍କୁ ଯେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏଇଠି ପ୍ରେଜେଣ୍ଟ କରନ୍ତୁ ଆଉ ସମସ୍ତେ ରକ୍ତଦାନ କରନ୍ତୁ।
କ'ଣ କରନ୍ତି ଆପଣ?
ମୁଁ ସୁଟ୍ ଲାଇନ୍ କାମ କରେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରେ। ଦେନ୍ ଭଏସ୍ ଦିଏ ଆଉ ଡିରେକ୍ସନ୍ କାମ କରେ।
ଆଚ୍ଛା, କ'ଣ ଯୁବପିଢ଼ିଙ୍କୁ କ'ଣ କହିବେ? ଏଇଟା କେତେ ଥର ଦେଲେଣି? ଫାର୍ଷ୍ଟ ଟାଇମ୍ ନା ଆଗରୁ
ନା, ମୁଁ ତ ଆଗରୁ ବହୁତ ଥର ଦେଇଛି। ସେଇଟା ସେମିତି ନର୍ମାଲ୍ ଦିଏ, କିନ୍ତୁ ଆଜି ଯେତିକି ନ୍ୟୁଜ୍ ଶୁଣିଲା ପରେ ବହୁତ ହଠାତ୍ ଏଇଟା, ମୁଁ ଷ୍ଟୁଡ଼ିଓରେ ବି ଥିଲି, ବାହାରିଲି ହଠାତ୍ ସେଇଠୁ ଆସିକି ଏବେ ବାହାରୁଛି ଦେଇକି।